ମ୍ୟୁନିସିପାଲିଟି ଯେଉଁ ବିଜେପି ତରଫରୁ ଆଜି ଘେରା ହେଉଥିଲା, ତାଙ୍କର ଲକ୍ଷ୍ୟ କ'ଣ? ଯେଉଁମାନେ ଘେରା କରୁଥିଲେ, ସେମାନେ ଭାଷଣ ଯେଉଁମାନେ ଦେଉଥିଲେ, ସେମାନେ ବୋଧେ ଜାଣିନାହାନ୍ତି ତାଙ୍କର ଲକ୍ଷ୍ୟ କ'ଣ। କିନ୍ତୁ ବେଲପାହାଡ଼ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ହିସାବରେ ମୋର ପ୍ରୟାସ ସବୁବେଳେ ଜାରି ରହିଛି, ବେଲପାହାଡ଼ର କେମିତି ଉନ୍ନତି ହେଉ, ଏ ମାଟିର କେମିତି ଉନ୍ନତି ହେଉ, ସେଇଟା ମୋର ଲକ୍ଷ୍ୟ। ବେଲପାହାଡ଼ ମ୍ୟୁନିସିପାଲିଟି ଆଡ଼ୁ ଆମେ ଦୀର୍ଘ 3 ମାସ ପୂର୍ବରୁ 61 ପ୍ଲସ୍ 12, 73ଟା ଟେଣ୍ଡର ମ୍ୟୁନିସିପାଲିଟି ଫଣ୍ଡରୁ ଏବଂ ଡିଭଲ୍ୟୁସନ୍ ଫଣ୍ଡ ଏବଂ ଅନ୍ୟାନ୍ୟ ଫଣ୍ଡରୁ ଟେଣ୍ଡର ହେଇଥିଲା ଏବଂ ମୁକ୍ତା ଯୋଜନାରେ 113ଟି କାମ ଆମେ ହାରାହାରି 3 କୋଟିରୁ 3.5 କୋଟି ଟଙ୍କାର କାମ ଆଗକୁ ନେଇଛୁ ଏବଂ ଯେଉଁ 73ଟି କାମରେ ହାରାହାରି ଆମେ 8ରୁ 9 କୋଟି ଟଙ୍କାର ଡେଭଲପମେଣ୍ଟ କାମ ଅଲରେଡ଼ି ଟେଣ୍ଡର କରିସାରିଛୁ ବର୍ତ୍ତମାନ। ଏବଂ ତା ପୂର୍ବରୁ ମଧ୍ୟ 10ରୁ 12 କୋଟି ଟଙ୍କାର କାମ ଅଲରେଡ଼ି ସରିସାରିଛି ଏବଂ 1-2 କୋଟି ଟଙ୍କା କାମ ବର୍ତ୍ତମାନ ଚାଲୁଛି, ଯେଉଁଟାକି ଆପଣଙ୍କ ଆଖି ଆଗରେ ଅଛି ବଡ଼କଣ୍ଟାର କାମ, ତାପରେ ଆପଣଙ୍କର ବ୍ୟୁଟିଫିକେସନ୍ ଅଫ୍ ଆମର ବେଲପାହାଡ଼, କଲ୍ୟାଣ ମଣ୍ଡପ ହାରାହାରି 90% କାମ ମୋର ସରିସାରିଛି, ସ୍ମାର୍ଟ ପାର୍କ ରେଡ଼ି ହେଇସାରିଛି। ଏସବୁ ଡେଭଲପମେଣ୍ଟ କାମ ଆମେ ବହୁତ ଆଗକୁ ନେଇଛୁ ଏବଂ ବେଲପାହାଡ଼ ମାଟିକୁ ଗୋଟେ ଓଡ଼ିଶାର ସୁନାମ ମାଟିରେ ପରିଚୟ କରିବା ମୋର ଲକ୍ଷ୍ୟ ଏବଂ ମୋର ବେଲପାହାଡ଼ କାଉନସିଲର ଲକ୍ଷ୍ୟ।
ତାଙ୍କର ପ୍ରତିବାଦରେ ଥିଲା ଯେ ବେଲପାହାଡ଼ ଡେଭଲପମେଣ୍ଟ ହଉନି ବୋଲି ସେମାନେ କହୁଥିଲେ, ତ ତା ବିଷୟରେ କ'ଣ କହିବେ?
ବେଲପାହାଡ଼ ଡେଭଲପମେଣ୍ଟ ଆପଣମାନେ ଦେଖନ୍ତୁ, ଆପଣ ସମ୍ବାଦଦାତା, ମୋର ଭାଇମାନେ, ମୋର ବଡ଼ ଭାଇ, ସାନ ଭାଇ ସମସ୍ତେ ଅଛନ୍ତି। ଆପଣମାନେ ନିଶ୍ଚୟ ନିଜେ ପରଖି ପାରୁଥିବେ କି ଆଗର କାଉନସିଲରେ କ'ଣ ବେଲପାହାଡ଼ ମାନେ ଡେଭଲପମେଣ୍ଟ ହେଇଥିଲା ଏବଂ ବର୍ତ୍ତମାନ କ'ଣ ହେଇଛି, ସେଟା ଆପଣ ନିଜେ ଜାଣୁଥିବେ। ଏବଂ ଆପଣ ବେଲପାହାଡ଼ର ଜନସାଧାରଣଙ୍କୁ, ବୁଦ୍ଧିଜୀବୀଙ୍କୁ ପଚାରନ୍ତୁ ବେଲପାହାଡ଼ ଆଗେଇଛି ନା ପଛେଇଛି। ଏବଂ ମୁଁ ବେଲପାହାଡ଼ର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି କି ଆପଣମାନଙ୍କର ଆଶୀର୍ବାଦ ସହଯୋଗ ସବୁବେଳେ ଥାଉ। ବେଲପାହାଡ଼ ମାଟିର ନାଁ କେମିତି ମୋତେ ସାରା ଓଡ଼ିଶାରେ କେମିତି ରଖିବାକୁ ସୁଯୋଗ ଦିଅନ୍ତୁ ଆପଣମାନେ ଏବଂ ଆପଣଙ୍କର ଆଶୀର୍ବାଦ ଥାଉ।
ସେମାନେ କହୁଥିଲେ ବିନା ଟେଣ୍ଡରରେ ଆମର ପରିମଳ ବ୍ୟବସ୍ଥା ଚାଲିଛି ବୋଲି।
ତାହେଲେ ସେମାନେ ବୋଧେ ଏକରେ ତ ପାଠ ପଢ଼ିନଥିବେ ୟା ତାଙ୍କୁ ଜଣା ନାହିଁ ମ୍ୟୁନିସିପାଲିଟିର ଆକ୍ଟ ଆଇନ। ବିନା ଟେଣ୍ଡରରେ ଆମେ କୋଟି କୋଟି ଟଙ୍କାର କାମ କେମିତି କାହାକୁ ଦେଇପାରିବୁ ନାହିଁ। ଯଦି ଦେଇଥାନ୍ତୁ, ତାହେଲେ ଏକ୍ଜିକ୍ୟୁଟିଭ ଅଫିସର ବନ୍ଧା ହେଇ ପଡ଼ି ସାରିଥାନ୍ତାନି ବର୍ଷା।
ଆଜ୍ଞା, ଏ ଯେଉଁ ଆମର କଲ୍ୟାଣ ମଣ୍ଡପର ଯେଉଁ ଇନାଗୁରେସନ୍ ମଝିରେ ହେଇଥିଲା, କଣ୍ଟ୍ରୋଭର୍ସିଆଲ ଜିନିଷଟା, ତାପରେ ମନ୍ତ୍ରୀ ବି ଏଠିକି ଭିଜିଟ୍ କରିଥିଲେ ଏବଂ ଏମ୍ଏଲ୍ ବିଧାୟକ ବି କରିଥିଲେ। ତ ତାକୁ ବହୁତ ଶୀଘ୍ର ଡିପାର୍ଟମେଣ୍ଟାଲ ସ୍ତରରେ ଇନାଗୁରେସନ୍ କରାହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବଡ଼ ବିସ୍ମୟର କଥା, ଏପର୍ଯ୍ୟନ୍ତ ସେଟା ଉପରେ କୌଣସି କାର୍ଯ୍ୟକ୍ରମ ହେଇପାରିଲାନି ଏବଂ ସେଟା ସମ୍ପୂର୍ଣ୍ଣୀକରଣ ହେଇକରି ପଡ଼ିଥିବା ସତ୍ତ୍ୱେ ଲୋକଙ୍କର କୌଣସି କାର୍ଯ୍ୟରେ ଆସିପାରୁନାହିଁ।
ଏହାକୁ କଣ୍ଟ୍ରୋଭର୍ସି ନିଜେ ଆମର ଏ ଅଞ୍ଚଳର ବିଜେଡି ସରକାରର ଯେଉଁ ଲୋକପ୍ରତିନିଧି ଅଛନ୍ତି, ସେମାନେ ନିଜେ କରୁଛନ୍ତି। ଅଲରେଡ଼ି ମୁଁ ଯେତେବେଳେ ନଗରପାଳ ହେଲି, ସେତେବେଳେ କଲ୍ୟାଣ ମଣ୍ଡପ କାମ ପ୍ରାୟ 70% କାମ ସରିଥିଲା, 30% କାମ ବାକି ଥିଲା। ମୁଁ ନିଜ ପ୍ରୟାସରେ ବିଭିନ୍ନ ଅନ୍ୟାନ୍ୟ ଫଣ୍ଡରୁ, ସରକାରଙ୍କ ବିଭିନ୍ନ ଅନ୍ୟାନ୍ୟ ଫଣ୍ଡରୁ, ମ୍ୟୁନିସିପାଲିଟି ଫଣ୍ଡରୁ ପଇସା ଯୋଗାଡ଼ କରିକିରି ବର୍ତ୍ତମାନ 90% କାମ ସରିଛି, ଆହୁରି 10% କାମ ବାକି ଅଛି କଲ୍ୟାଣ ମଣ୍ଡପର। ଫିର୍ ବି ଆମେ ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କ ଜରିଆରେ ମାନେ କଲ୍ୟାଣ ମଣ୍ଡପକୁ ଓପନିଂ କରିବା ପାଇଁ ଆମେ ସରକାରଙ୍କୁ ପତ୍ରାଳାପ କରିଛୁ